ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏବେ ସୁଭଦ୍ରା ଯୋଜନାରେ ହିଁ ମିଳିବା ପାଇଁ ଯାଉଛି 5000 ଟଙ୍କା। କେବେ ମିଳିବ? ଯାହାକି ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଆସନ୍ତା ଦୀପାବଳିରେ ସବୁ ହିତକାରୀଙ୍କୁ ପୁଣି ମିଳିବ 5000 ଟଙ୍କା। ଆପଣମାନେ ଭାବୁଥିବେ, ସେମାନଙ୍କୁ ତ 5000, 5000, 10,000 ମିଳିସାରିଛି, ତ ସେମାନଙ୍କୁ ଆକାଉଣ୍ଟକୁ ପୁଣି ଯିବ ଟଙ୍କା, ମୋ ଆକାଉଣ୍ଟକୁ କ'ଣ ପାଇଁ ଆସୁନାହିଁ? ତ ଏଇଠି ହିଁ ଗୋଟେ କ୍ଲିୟର କରିଦେଉଛି, ଯାହାକି ଧରାଯାଉ ଆପଣମାନେ ଆପଣଙ୍କ ଆକାଉଣ୍ଟରେ 15,000 ହଉ, 10,000 ହଉ ଟଙ୍କା ଆପଣମାନେ ରଖିଥିଲେ, ସେ ଆକାଉଣ୍ଟକୁ ଲେନଦେନ କରୁନାହାନ୍ତି ବା ଉଠାଉନାହାନ୍ତି କି ଡିପୋଜିଟ୍ କରୁନାହାନ୍ତି, ସେ କ୍ଷେତ୍ରରେ ଆକାଉଣ୍ଟକୁ ଆପଣମାନେ ଯଦି କମ୍ପ୍ୟୁଟର କହିବ ଯେ ସେ ଆକାଉଣ୍ଟରେ ଯିଏ ଚାଳକ ଅଛନ୍ତି, ଯାହା ହିତକାରୀ ଅଛନ୍ତି, ସେ କ୍ଷେତ୍ରରେ ସେ ମରିଯାଇଛନ୍ତି ବୋଲି ଗୋଟେ ପ୍ରୁଫ୍ ଆସୁଛି। ତେଣୁକରି ଗୋଟେ KYC କରିବେ। KYC କରିବା ପାଇଁ ମଧ୍ୟ କହିଦେଇଛନ୍ତି। ପୁଣି ଆପଣମାନଙ୍କୁ କୁହାଯାଇଛି ଯେ KYC ହେଇଛି କି ନାହିଁ ଚେକ୍ କରାଯିବ। ଆପଣ ସିନା କହିଦେଲେ KYC କରିବେ, KYC ସଙ୍ଗେ ସଙ୍ଗେ ଏଲିଜିବିଲିଟି ହେଇନଥାଏ, ସେଥିପାଇଁ କିଛି ଟାଇମ୍ ଲାଗେ। ଯାହାକି ଯଦି ଆପଣମାନେ ଏବେ କରୁଛନ୍ତି, ତାହେଲେ ଆପଣ ନିହାତି 15 ଦିନ, ମାସେ ବି ଲାଗିଯାଇପାରେ, ହେଲା। ଦେନ୍ ଆଉ ଗୋଟେ ଆସୁଛି, ଯେଉଁ ଏବେ କୁହାଯାଇଛି ଡେବିଟ୍। ଆପଣମାନେ ଡେବିଟ୍ ଯେଉଁ ମୁଁ କହିଲି, ଏବେ ଯେଉଁ ବୁଝେଇଦେଲି, ସେ ହେଲା ଡେବିଟ୍। ଦେନ୍ ଆପଣମାନଙ୍କୁ କହି ରଖୁଛି, ଯାହାକି ସୁଭଦ୍ରା ଯୋଜନାରେ ହିଁ ଯେଉଁମାନେ ଚାହୁଁଛନ୍ତି, ତ ସେମାନେ ବର୍ତ୍ତମାନ ସମୟରେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳୁନି। କାରଣ ଅଲରେଡ଼ି କମେଣ୍ଟ ବକ୍ସରେ ମୋର କେତେ ଗୁଡ଼ା ଆସିଛି, ବ୍ୟାଡ୍ କମେଣ୍ଟ ବି ଆସିଛି ଆଉ କେତେଟା ଭଲ କମେଣ୍ଟ ବି ଆସିଛି। ବାସ୍, ସୁଭଦ୍ରା ଯୋଜନାରେ ହିଁ ଷ୍ଟାଟସ୍ ହିଁ ଯାଇକି ଚେକ୍ କରନ୍ତୁ, ନିଜର ବେନିଫିଟ୍ ଲିଷ୍ଟ ମଧ୍ୟ ଚେକ୍ କରନ୍ତୁ, ସେଠି ନାଁ ଅଛି କି ନାହିଁ। ଯଦି ନାଁ ଅଛି, ତାହେଲେ ଧରି ନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ କିଛି ଲିଙ୍କର ପ୍ରୋବ୍ଲେମ ରହିଛି ବା ତ୍ରୁଟି ରହିଛି। କିଛି କିଛି ଲୋକମାନଙ୍କର ଅଛି, ବ୍ୟାଙ୍କ ଠିକ ଅଛି ଆଉ ଆପଣଙ୍କ ରାସନ ଠିକ ଅଛି, ଫର୍ମ ଆପ୍ଲାଏ କରିଛନ୍ତି ଠିକ ଅଛି, କିନ୍ତୁ ତାଙ୍କର ମୋବାଇଲ ନମ୍ବର ଯେଉଁ ଦେଇଛନ୍ତି, ସେ ମୋବାଇଲ ନମ୍ବରଟି ହଜେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ କମେଣ୍ଟରେ ମୁଁ ଯେତେବେଳେ ପଚାରିଲି, ସେ ସେଇଆ ହିଁ କହିଲେ। କାଲିକି ହିଁ ତାର ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଶୁଣେଇଦେବି। ତ ତେଣୁକରି ଇଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଯଦି ଆପଣମାନେ ବି ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା ସବୁ ହିତକାରୀଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କୁ ଡବଲ କିସ୍ତି ମିଳିସାରିଛି, ସେମାନଙ୍କୁ ଆଉ ମିଳିବ ନାହିଁ ବୋଲି ସ୍ଥିର କରିଛନ୍ତି। ତ ଯେଉଁମାନଙ୍କୁ 5000 ଟଙ୍କା ପାଇନାହାନ୍ତି ଟୋଟାଲ, ସେଇମାନଙ୍କୁ ଏବେ କିସ୍ତି କିସ୍ତି କରିକି 10,000 ଟଙ୍କା ଦିଆଯିବ। ବାସ୍, ଅପେକ୍ଷା କରନ୍ତୁ, ନିହାତି ଭାବରେ ମିଳିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।